ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆମେ ସମସ୍ତେ ଜାଣିଛେ ଯେ ସଂଖ୍ୟା, ନମ୍ବର୍ସ ଆମ ଜୀବନର ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ଖାଲି ସେତିକି ନୁହଁ, ଆମ ନେମ୍ ମଧ୍ୟ ଆମ ଲାଇଫ୍ର ଗୋଟେ ବହୁତ ବଡ଼ ପର୍ସନାଲିଟି କ୍ୟାରେକ୍ଟର ସାଙ୍ଗରେ ବି କନେକ୍ଟେଡ୍ ଆଉ ଆମର ଆଇଡେଣ୍ଟିଫିକେସନ୍ ମାର୍କ ମଧ୍ୟ। ପ୍ରତ୍ୟେକଟି ଲୋକଙ୍କ ଲାଇଫ୍ରେ ନମ୍ବର, ନେମ୍ ଆଉ ଏନର୍ଜିଜ୍ ଏସବୁ ଜିନିଷ କନେକ୍ଟେଡ୍ ହୁଏ ଆଉ ତାକୁ ଆମେ ଜାଣିପାରିଥାଉ ଏ ନ୍ୟୁମରୋଲୋଜି ମାଧ୍ୟମରେ। ତେଣୁ ଆଜି ଆମେ ନ୍ୟୁମରୋଲୋଜିରେ ଆସନ୍ତୁ ଆଲୋଚନା କରିବା ଲେଟର ଏଲ୍ ବିଷୟରେ। ଲେଟର ଏଲ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଲେଟର ଏଲ୍ର ଯେଉଁ ନ୍ୟୁମରୋଲୋଜିକାଲ ଭ୍ୟାଲ୍ୟୁ ହେଉଛି ନମ୍ବର 3। ନମ୍ବର 3 ଯେହେତୁ ନ୍ୟୁମରୋଲୋଜିକାଲ ଭ୍ୟାଲ୍ୟୁ ଲେଟର ଏଲ୍ର, ତାମାନେ ବୃହସ୍ପତି ହେଉଛନ୍ତି ଏଙ୍କର ଅଧିପତି। ଲେଟର ଏଲ୍ଟା ହେଉଛି ଗୋଟେ ବହୁତ ହି ଆଟ୍ରାକ୍ଟିଭ୍ ଆଉ ବହୁତ ହି ପାୱାରଫୁଲ୍ ଲେଟର ଆମର ଇଂଲିଶ ଆଲଫାବେଟ୍ ଭିତରେ। ଯଦି ଆମେ ଦେଖିବାକୁ ଯିବା ଏଲ୍ ଲେଟର ଭିତରେ, ଯଦି ମୁଁ ଆପଣଙ୍କୁ ପଚାରିବି ଗୋଟେ ଶବ୍ଦ କହିବା ପାଇଁ, ପ୍ରତ୍ୟେକଟି ଲୋକଙ୍କ ଭିତରେ ଗୋଟିଏ ୱାର୍ଡ଼ ବାହାରିବ, that is love. ତା ଏଲ୍ ଲେଟରଙ୍କର ଯଦି ଆମେ ଲାଇଫଷ୍ଟାଇଲ୍ ଦେଖିବା କି ତାଙ୍କ ପର୍ସନାଲିଟି ଦେଖିବା, ସେମାନେ ବହୁତ ହି ଆଟ୍ରାକ୍ଟିଭ୍ ଆଉ ବହୁତ ହି ଗର୍ଜିୟସ୍। ତାଙ୍କ ଲାଇଫ୍ରେ ସେମାନେ କୌଣସି ବି ଜିନିଷ ବି କରନ୍ତି, ସେମାନେ ପିକ୍କୁ ପହଞ୍ଚନ୍ତି ଆଉ ନିଶ୍ଚୟ ସେମାନେ ଲୋକଙ୍କ ଭିତରେ, ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ବହୁତ ହି ପପୁଲାର। ଯେହେତୁ ତାଙ୍କର ବହୁତ ଆଟ୍ରାକ୍ଟିଭ୍ ଲୁକ୍ ଥାଏ, ବହୁତ ଦେଖିବାକୁ ସେମାନେ ହ୍ୟାଣ୍ଡସମ୍ କିମ୍ବା ବ୍ୟୁଟିଫୁଲ୍ ହେଇଥାନ୍ତି ଆଉ ଗର୍ଜିୟସ୍ ହେଇଥାନ୍ତି, ତାଙ୍କୁ ଲୋକ ବହୁତ ଆପ୍ରିସିଏଟ୍ ମଧ୍ୟ କରିଥାନ୍ତି। ତାଙ୍କର ନର୍ମାଲି ବହୁତ ଗୁଡ଼ା ଫ୍ୟାନ୍ସ ଆଉ ଫଲୋଅର୍ସ ଥାନ୍ତି ଆଉ ସେଇଟା ତାଙ୍କୁ ବେଳେବେଳେ ଅପସେଟ୍ ମଧ୍ୟ କରିଥାଏ, କାରଣ ସେ ସବୁ ଜିନିଷଟାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତି। ତାଙ୍କର ଏଇ ଯେଉଁ ମ୍ୟାଗ୍ନେଟିକ୍ ପର୍ସନାଲିଟି ତାଙ୍କୁ ଆଗକୁ ଲାଇଫ୍ରେ ସକ୍ସେସ୍ ତ କରେ, କିନ୍ତୁ ବେଳେବେଳେ ତାଙ୍କୁ ପ୍ରୋବ୍ଲେମ୍ସ ମଧ୍ୟ ଦେଇଥାଏ। ଅନୱାଣ୍ଟେଡ୍ ଲୋକ ତାଙ୍କ ପଛରେ ବେଳେବେଳେ ଆଟ୍ରାକ୍ଟେଡ୍ ହେଇଯାଆନ୍ତି। ଏଇ ଜିନିଷଟାକୁ ତାଙ୍କୁ ଠିକ୍ସେ ରଖିବା ପାଇଁ ତାଙ୍କୁ ତାଙ୍କର ଅନେଷ୍ଟି ହେଲ୍ପ କରିଥାଏ। ସେମାନେ ବହୁତ ଅନେଷ୍ଟ ଥାନ୍ତି, ସଚୋଟ ଥାନ୍ତି। ଆଉ ନର୍ମାଲି ଦେଖାଯାଇଛି ଏଲ୍ ଲେଟରଙ୍କ ଲୋକ ଯେଉଁମାନେ, ସେମାନେ ବହୁତ ହି ଲୟାଲ ତାଙ୍କ ରିଲେସନସିପ୍ସରେ। ସେମାନେ ଯେଉଁ ଜାଗାରେ ଥାଆନ୍ତି, ଯେଉଁ ବି ରିଲେସନସିପ୍ରେ ଥାଆନ୍ତି, ସେ ରିଲେସନସିପ୍ ପାଇଁ ସେମାନେ ବହୁତ ଲୟାଲ। ଆଉ ନର୍ମାଲି ଦେଖାଯାଇଛି ତାଙ୍କ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପିଲର ଯଦି କିଛି ଅଛି, that is love. ତାମାନେ ଏଲ୍ ଲେଟର ବୃହସ୍ପତିଙ୍କର ଯେଉଁ କନେକ୍ସନ୍ ସାଙ୍ଗରେ ଯଦି ଆମେ ଦେଖିବା, ସେମାନେ ବ୍ରାଇଟନେସ୍ ତ ଥାଏ ତାଙ୍କ ଭିତରେ, ଚମକ ତ ଥାଏ ତାଙ୍କ ଭିତରେ, ଗ୍ରୋଥ୍ ତ ଥାଏ, ସେମାନେ ଲାଇଫ୍ରେ କ୍ରିଏଟିଭିଟି ମଧ୍ୟ ପାଇଥାନ୍ତି। ଆଉ ତାଙ୍କର ଲାଇଫ୍ର ଯେଉଁ ମୂଳଦୁଆ ଥାଏ, ତାଙ୍କର ଯେଉଁ ମୂଳ ମନ୍ତ୍ର ଥାଏ, ପ୍ରତ୍ୟେକଟି ଜିନିଷ ସିଏ ଲଭ୍ରେ କରନ୍ତି। ତାଙ୍କ କାମଠୁ ନେଇକି ତାଙ୍କର ରିଲେସନସିପ୍ ଯାଏଁ, ତାଙ୍କର ନିଜର ଓନ୍ ଫିଜିକାଲ ବଡ଼ିଠୁ ନେଇକି ତାଙ୍କର ମେଣ୍ଟାଲ ଆଉ ସ୍ପିରିଚୁଆଲ ଲେଭେଲ୍ ଯାଏଁ, ପ୍ରତ୍ୟେକ ଜିନିଷକୁ ସେମାନେ with love, with care, with respect ସେମାନେ ଆଗେଇଥାନ୍ତି। ଆଉ ନର୍ମାଲି ସେମାନେ ବହୁତ ହି କ୍ରିଏଟିଭ୍ ନେଚର ହେଇଥାନ୍ତି। ଲେଟର ଏଲ୍ ଯେହେତୁ ନମ୍ବର 3 ସାଙ୍ଗରେ କନେକ୍ଟେଡ୍, 3ର ମେଜର କାମ, ବୃହସ୍ପତିଙ୍କର ମେଜର କାମ ହେଲା କ୍ରିଏଟିଭିଟି ଦେବା। ଆମେ ଦେଖିପାରିବା ଲେଟର ଏଲ୍ ଲୋକ ଯେଉଁମାନେ, ସେମାନଙ୍କର କୌଣସି ନା କୌଣସି କ୍ରିଏଟିଭ୍ ଫିଲ୍ଡରେ କିମ୍ବା ଲ ହେଉଛି ମାନେ ଯେମିତି ଆମର ଲିଗାଲ ମ୍ୟାଟର, ଲ ଆଉ କ୍ରିଏଟିଭ୍ ଫିଲ୍ଡରେ ସେମାନଙ୍କୁ ଆପଣ ପାଇପାରିବେ। ଏମାନଙ୍କର ଲାଇଫ୍ରେ ସେମାନେ ଯେହେତୁ ଷ୍ଟ୍ରେଟ୍ ଫରୱାର୍ଡ଼ କାମ କରନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହନ୍ତି, ସେଟା ତାଙ୍କର କ୍ୟାରିୟର ଆଉ ପ୍ରଫେସନକୁ ବେଳେବେଳେ ଏଫେକ୍ଟ ମଧ୍ୟ କରିଥାଏ। ଲୋକ ତାଙ୍କୁ ଈର୍ଷା ବି କରିପାରନ୍ତି ଆଉ ତାଙ୍କ କଲିଗ୍ସ ଭିତରେ ତାଙ୍କୁ କିଛି କମ୍ପ୍ଲିକେସନ୍ସ ମଧ୍ୟ ଆସିଥାଏ। ସେମାନେ ବହୁତ ହି ଇଣ୍ଟେଲିଜେଣ୍ଟ କ୍ୟାରେକ୍ଟର। ତାଙ୍କ ପଢ଼ାପଢ଼ିରେ, ତାଙ୍କ କ୍ୟାରିୟରରେ, ତାଙ୍କର ଯେଉଁ ପ୍ରଫେସନରେ ସେମାନେ ବହୁତ ଇଣ୍ଟେଲିଜେଣ୍ଟଲି କାମ କରନ୍ତି। ତାଙ୍କର ୱିଜଡମ୍ ଆଉ ତାଙ୍କ ବ୍ରେନ୍ସକୁ ସବୁବେଳେ ୟୁଜ୍ କରିଥାନ୍ତି। ଆଉ ଯେହେତୁ ସେ ଲଜିକାଲ ଆଉ ଫିଲୋସଫିକାଲ ଆପ୍ରୋଚକୁ ଫଲୋ କରନ୍ତି, ମାନେ ସେ ଦୁଇଟାଙ୍କ ଆପ୍ରୋଚ୍ ରଖିଥାନ୍ତି, ଫିଲୋସଫିକାଲ ଆପ୍ରୋଚ୍ ମଧ୍ୟ ରଖିଥାନ୍ତି ଆଉ ଲଜିକାଲ ଆପ୍ରୋଚ୍ ମଧ୍ୟ ରଖିଥାନ୍ତି। ଏ ଦୁଇ ସାଇଡ଼ରୁ ଯିବାରୁ ତାଙ୍କର ଲାଇଫ୍ରେ କୌଣସି ବେଶୀ ପ୍ରୋବ୍ଲେମ୍ ଆସିନଥାଏ। ଆପଣ ଯଦି ଲେଟର ଏଲ୍ର ଷ୍ଟାଇଲଟା ଦେଖିବେ, ଡିଜାଇନଟା ଦେଖିବେ, ଲେଟର ଏଲ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ରୁ ଆସିକି ପୁଣି ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଛି। ଏମାନେ ଲାଇଫ୍ରେ ସବୁବେଳେ ସିଧା ରହିବା ପସନ୍ଦ କରନ୍ତି। ଏମାନେ ବେଶୀ କର୍ଭି ନେଚରର ନୁହନ୍ତି, ବେଶୀ ଏଙ୍କର ଟାଣ୍ଟ୍ରମ୍ସ ନଥାଏ କିମ୍ବା ବେଶୀ ଶୋଇ ନେଚରର ନୁହନ୍ତି। ଯେତିକି ଦରକାର ସେତିକି କଥା କହିବେ, କଥା ଅଧିକା ବି କହିବେନି ଆଉ ବହୁତ ଇମୋସନାଲ ନେଚରର ବି ମଧ୍ୟ। ଲେଟର ଏଲ୍ର ଆଉ ଗୋଟେ ଖାସିୟତ ହେଲା ସେମାନେ ବହୁତ ହି ଜୟଫୁଲ୍ ଆଉ ଲାଇଫ୍ରେ ବହୁତ ସିମ୍ପଲ୍ ରହିବା ପସନ୍ଦ କରନ୍ତି। ତାଙ୍କର ସିମ୍ପଲ୍ ନେଚରଟା ପାଇଁ ତାଙ୍କର ଯେଉଁ କ୍ୱାଲିଟିଜ୍ ଅଛି, ତାଙ୍କର ସବୁ ଜିନିଷରେ ସିମ୍ପ୍ଲିସିଟି ଦେଖାଯାଇଥାଏ। ସେମାନେ ବେଶୀ ଲକ୍ଜରୀକୁ ମାନେ ପ୍ରିଫର କରନ୍ତିନି। ସେଟାକୁ ସେ ଚେଷ୍ଟା କରନ୍ତି ଯେତେ ସିମ୍ପଲ୍ ତରିକାରେ ନିଜକୁ ଆପ୍ଲାଏ କରିବେ, ସିମ୍ପଲ୍ ତରିକାରେ ନିଜକୁ ରଖିବେ ଆଉ ଯେତେ ସିମ୍ପଲ୍ ରଖିବେ, ସେଟା ତାଙ୍କ ଲାଇଫ୍ର ଗୋଟେ ମୋଟୋ ଥାଏ। ସେମାନେ କୌଣସି କଥାକୁ ପଛ ଘୁଞ୍ଚା ଦିଅନ୍ତିନି କି ପଛକୁ ଚାହାନ୍ତିନି ଦେଖିବା ପାଇଁ। ନର୍ମାଲି କ'ଣ ହେଇଥାନ୍ତି, କିଛି ଲୋକ ଥାଆନ୍ତି, ସେମାନେ ଯଦି ଆଗକୁ ବି ବଢ଼ିଥାନ୍ତି, ସେ ସବୁବେଳେ ପାଷ୍ଟ ବିଷୟରେ ଚିନ୍ତା କରିଥାନ୍ତି। କଥାରେ ଅଛି, ଯଦି ଆପଣ ଅତୀତରେ ରହିବେ ତାହେଲେ କେବେ ଆପଣ ସୁଖରେ ରହିବେନି, କାହିଁକିନା ଅତୀତଟା କେବେ ଆପଣଙ୍କ ପାଖକୁ ରିପିଟ୍ ହେଇପାରିବ ନାହିଁ।
ଅଲରେଡ଼ି ଯେଉଁଟା ଘଟିଯାଇଛି ସେଟା ଘଟିଯାଇଛି, ଆପଣ ତାକୁ ବଦଳାଇ ମଧ୍ୟ ପାରିବେ ନାହିଁ। ତେଣୁ ଏମାନଙ୍କର ଲାଇଫ୍ରେ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଏମାନେ ଅତୀତ ବିଷୟରେ ବେଶୀ ଚିନ୍ତା କରନ୍ତି ନାହିଁ, ଏମାନେ ସବୁବେଳେ ମୁଭ୍ ଅନ୍ କରିବାକୁ ଚେଷ୍ଟା କରନ୍ତି। ଯଦି କୌଣସି ଜିନିଷ ତାଙ୍କୁ ଭଲ ଲାଗିନି କି କୌଣସି ଜିନିଷ ତାଙ୍କୁ ସପୋର୍ଟ କରିନି କି କେଉଁ ଜିନିଷ ତାଙ୍କୁ ଅବଷ୍ଟାକଲ୍ ଦେଇଛି, ସେ ସେଟାକୁ ଛାଡ଼ିକି ସେଇଠୁ ମୁଭ୍ ଅନ୍ କରିଯାଆନ୍ତି ବହୁତ ଇଜିଲି। ତାଙ୍କ ଲାଇଫ୍ରେ ଦେଖନ୍ତୁ ଆପଣ, ଲେଟର୍ ଏଲ୍ରେ ଯଦି ଆପଣ କେଉଁଠି ଷ୍ଟପ୍ ଆସିବ, ସେ ଆଗକୁ ବଢ଼ିବେ। ଲେଟର୍ ଏଲ୍ର ବନାବଟ ବି ସେଇଭଳିଆ ଅଛି। ଆଉ ଯେହେତୁ ସପୋର୍ଟିଭ୍ ନମ୍ବର ବି ତାଙ୍କ ସାଙ୍ଗରେ ବହୁତ କନେକ୍ଟେଡ଼ ଅଛି, ତାଙ୍କ ଲାଇଫ୍ରେ ମେଣ୍ଟର ବହୁତ ଭଲ ରହିବେ, ତାଙ୍କୁ ଗାଇଡ଼ କରିବା ଲୋକ ବହୁତ ଥିବେ, ତାଙ୍କୁ ପ୍ରୋଟେକ୍ଟ କରିବା ଲୋକ ବହୁତ ଥିବେ ଆଉ ବହୁତ କେୟାରିଂ ଲୋକ ତାଙ୍କ ଆସପାସ ଥିବେ। ତାମାନେ ସେମାନେ ନର୍ମାଲି ନମ୍ବର 6, ନମ୍ବର 9 ଆଉ ନମ୍ବର 3 ସାଙ୍ଗରେ ବହୁତ କନେକ୍ଟେଡ଼ ଫିଲ୍ କରନ୍ତି। ତାଙ୍କ ଲାଇଫ୍ରେ ନିଶ୍ଚୟ ନମ୍ବର 3 କିମ୍ବା ନମ୍ବର 6 କିମ୍ବା ନମ୍ବର 9 ଲୋକ ଦେଖିବାକୁ ମିଳିଥାଏ। ଲେଟର ଏଲ୍ଙ୍କର ଆଉ ଗୋଟେ ଖାସିୟତ ହେଲା, ସେମାନେ ବହୁତ ପପୁଲାର ହେଇଯାଆନ୍ତି। ଯେଉଁ କାମ କରିଥାନ୍ତି ସେଥିରେ ତାଙ୍କୁ ଟିକେ ଖାଲି ଅଳ୍ପ ପରିଶ୍ରମ କରିବାକୁ ପଡ଼ିଥାଏ କିମ୍ବା ତାଙ୍କୁ କିଛି ଟ୍ୟାଲେଣ୍ଟର ଏଜୁକେସନ୍ ନେବାକୁ ପଡ଼ିଥାଏ, କିଛି ଟେକ୍ନିକାଲ ନଲେଜ ନେବାକୁ ପଡ଼ିଥାଏ। ଏତିକି ଯଦି ସେ ନେଇପାରନ୍ତି, ସେ ଲାଇଫ୍ରେ ଯେଉଁ ବି କାମ କରନ୍ତି ସେଥିରେ ପପୁଲାର ମଧ୍ୟ ହେଇଯାଆନ୍ତି। ସିଏ ତାଙ୍କ ଲାଇଫଟାକୁ ସ୍ମୁଥ୍ ରଖିବାକୁ ପସନ୍ଦ କରନ୍ତି, ବେଶୀ ହଚପଚକୁ ଯାଆନ୍ତିନି କିମ୍ବା ବେଶୀ ଅବଷ୍ଟାକଲ୍ସ କ୍ରିଏଟ୍ କରନ୍ତି ନାହିଁ, ନିଜ ପାଇଁ ବି ନୁହଁ କି ଅନ୍ୟଙ୍କ ପାଇଁ ନୁହଁ। ତେଣୁ ତାଙ୍କ ପାଇଁ ଗୋଟେ ଆଡ଼ଭାଇସ୍ ହେଉଛି ଯେ ସିଏ ତାଙ୍କର ରିଲେସନସିପ୍ସରେ ଯେହେତୁ ବହୁତ ଭଲ ଭାବରେ ନିଜକୁ ସରେଣ୍ଡର କରନ୍ତି, ସେ ବି ଆଶା କରନ୍ତି ତାଙ୍କ ପାର୍ଟନରଙ୍କ ଠାରୁ ସେ ଜିନିଷ ପାଇବା ପାଇଁ। ବେଳେବେଳେ ତାଙ୍କୁ ଏକ୍ସପେକ୍ଟେସନ୍ସ ପାଇଁ ଦୁଃଖ ହେଇଥାଏ। ତେଣୁ ତାଙ୍କ ପାଇଁ ଆଡ଼ଭାଇସ୍ ହେଉଛି ଯେ ତାଙ୍କୁ ବି ମଧ୍ୟ ଏକ୍ସପେକ୍ଟେସନ୍ସଟାକୁ ଟିକେ କର୍ଭ କରିବାକୁ ପଡ଼ିବ, ଟିକେ କମ୍ ରଖିବାକୁ ପଡ଼ିବ। ନହେଲେ ତ କ'ଣ ହେବ ନା, ସବୁବେଳେ ସେ ଏକ୍ସପେକ୍ଟେସନ୍ସକୁ ନେଲେ ଆପଣ ନେଗେଟିଭ୍ ଜୋନ୍କୁ ଯାଇପାରିବେ, ନେଗେଟିଭ୍ ଇମୋସନ୍ସ ମଧ୍ୟ ଆପଣଙ୍କୁ କ୍ୟାପଚର୍ କରିପାରିବ। ତେଣୁ ଆପଣଙ୍କ ପାଇଁ ଏଇ ଆଡ଼ଭାଇସ୍ ରହିଲା, ଆପଣଙ୍କ ଏକ୍ସପେକ୍ଟେସନ୍ସକୁ ଆପଣ କମ୍ କରନ୍ତୁ ଆଉ ଅନ୍ୟମାନଙ୍କ ଠାରୁ ସେତିକି ଏକ୍ସପେକ୍ଟ କରନ୍ତୁ ଯେତିକି ସେ ଦେଇପାରିବେ। ଲେଟର୍ ଏ ପର୍ସନାଲିଟି ବ୍ୟକ୍ତିଙ୍କର ଆଉ ଗୋଟେ ସବୁଠୁ ଯେଉଁ ପ୍ରୋବ୍ଲେମ୍ ତାଙ୍କ ପାଇଁ ଆସିଥାଏ, ତାଙ୍କ ପାଇଁ ତାଙ୍କ ଲଭ୍ ଲାଇଫ୍ ଆସିଥାଏ। ଲଭ୍ ଲାଇଫ୍ରେ ଯଦି ସେମାନେ ଗୋଟେ ପାର୍ଟନର ପାଇଥାନ୍ତି ଆଉ ଯେଉଁ ପାର୍ଟନର ତାଙ୍କ ପାଇଁ ଯଦି ଲୟାଲ୍ ନ ହୁଏ, ତାହେଲେ ତାଙ୍କୁ କମ୍ପ୍ଲିକେସନ୍ସ ଆସିଯାଏ। କିମ୍ବା ଯଦି ତାଙ୍କ ପାର୍ଟନର ତାଙ୍କ ଉପରେ ଡୋମିନେଟିଂ ଥାନ୍ତି କି ତାଙ୍କ ପାର୍ଟନର ତାଙ୍କୁ ବୁଝି ନ ପାରିଥାନ୍ତି, ତାହେଲେ ତାଙ୍କ ରିଲେସନସିପ୍ସ ଟିକେ ଇମ୍ବାଲାନ୍ସ ହେଇପାରିଥାଏ। ଯେହେତୁ ସେମାନେ ବହୁତ ଲଭ୍ଟାକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତି ତାଙ୍କ ଲାଇଫ୍ରେ, ମାନେ ଲଭ୍ ଉପରେ ସେମାନେ ବହୁତ ଜିନିଷ ଡିପେଣ୍ଡେଣ୍ଟ ଥାନ୍ତି, ତେଣୁ ତାଙ୍କୁ ଏଇ ଜିନିଷଟା ଟିକେ ବାଧା ବି ଦେଇଥାଏ, ଅବଷ୍ଟାକଲ୍ ବି ଦେଇଥାଏ। ତେଣୁ ତାଙ୍କ ଫ୍ରେଣ୍ଡ ସର୍କଲ୍ ହଉ କି ତାଙ୍କର ଯିଏ ନିୟର ଆଣ୍ଡ ଡିୟର ହୁଅନ୍ତୁ କି ଯଦି ତାଙ୍କର କେହି ପାର୍ଟନର ଅଛନ୍ତି ଯାହାଙ୍କ ଲେଟର ଏଲ୍, ନର୍ମାଲି ଚେଷ୍ଟା କରନ୍ତୁ ତାଙ୍କ ପାଇଁ ଲୟାଲ୍ ରହିବେ ଆଉ ତାଙ୍କ ପାଇଁ ଫେଥଫୁଲ୍ ରହିବେ। ଏବେ ଆସନ୍ତୁ ଜାଣିବା, ଯଦି ଲେଟର ଏଲ୍ ଆପଣଙ୍କ ନେମ୍ରେ କୌଣସି ଯଦି ସ୍ଥାନରେ ଅଛି, ତାର ଇମ୍ପୋର୍ଟାନ୍ସ କ'ଣ। ଯେହେତୁ ମୁଁ ଆପଣଙ୍କୁ କହିଛି ଲେଟର ଏଲ୍ ରିପ୍ରେଜେଣ୍ଟ କରୁଛି ଲଭ୍ର, ଯଦି ଜଣଙ୍କ ନେମ୍ରେ ଲେଟର ଏଲ୍ ଅଛି, ସେ ଡେଫିନେଟଲି ଲାଇଫ୍ରେ ଲଭ୍ ତ ନିହାତି ପାଇବେ ହିଁ ପାଇବେ। ତାଙ୍କର ବି ସେ ଲଭ୍କୁ ନେଇକି ବହୁତ ଜିନିଷ ଆଗକୁ ବଢ଼ିବେ। ସେମାନଙ୍କ ଲାଇଫ୍ରେ ପ୍ଲେଜର୍ ଆଉ ଜୟ ମଧ୍ୟ ବହୁତ ଆସିଥାଏ। ସେମାନେ ବହୁତ ଖୁସମିଜାଜ ରୁହନ୍ତି ଆଉ ତାଙ୍କ ଲାଇଫ୍ରେ ବହୁତ ଭଲ ଜିନିଷ ଯେଉଁଟା ପ୍ଲେଜର୍ ତାଙ୍କୁ ଦେଇପାରେ, ସେଇ ଜିନିଷଟା ତାଙ୍କୁ ମଧ୍ୟ ମିଳିଥାଏ। ଏଲ୍ ଲେଟର୍ ଯଦି ଆପଣଙ୍କ ନେମ୍ରେ ଅଛି, ତାହେଲେ ଆପଣଙ୍କୁ ହ୍ୟାପିନେସ୍ ମଧ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ମିଳିଥାଏ। ମାନେ ଆପଣଙ୍କୁ ଯଦି ସରୋଜ ବି ଅଛି, ତାହେଲେ ଆପଣଙ୍କୁ ହ୍ୟାପିନେସ୍ ନିହାତି ମିଳିବ। ଆପଣଙ୍କୁ କେବଳ ଗୋଟେ ଜିନିଷ ସଜେସନ୍ ଦିଆଯାଉଛି, ଆପଣଙ୍କର ଡିସିସନ୍ସ ଆପଣ ବହୁତ ହାଷ୍ଟିଲି ନିଅନ୍ତି, ତେଣୁ be careful with decision making। ମାନେ ଆପଣ ଯେତେବେଳେ କୌଣସି ଡିସିସନ୍ ନେବେ, ସେ ଡିସିସନ୍ ନେଲା ବେଳେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ ଆଉ ନିଜକୁ ଟିକେ ସତର୍କ ରଖିକି ଆପଣ ଡିସିସନ୍ ନିଅନ୍ତୁ। ଡିସିସନ୍ ମେକିଂ ଯଦି ଆପଣ ଷ୍ଟ୍ରଙ୍ଗ କରିପାରିବେ, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ବେନିଫିଟ୍ ହେବ। ଆପଣଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ ବି ଲେଟର ଏଲ୍ ବହୁତ ହେଲ୍ପ କରିଥାଏ। ଯେହେତୁ ଏଟା ବୃହସ୍ପତିଙ୍କ ନମ୍ବର, ତେଣୁ ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ ଆପଣଙ୍କୁ ସପୋର୍ଟିଭ୍ ରହିବ। ତେଣୁ ଯେଉଁ ଲୋକଙ୍କର ନେମ୍ରେ ଲେଟର ଏଲ୍ ଅଛି, ତାଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ମଧ୍ୟ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ସେମାନଙ୍କୁ ତାଙ୍କ ଲାଇଫ୍ରେ କେବଳ ଡିସିପ୍ଲିନକୁ ଟିକେ ଫୋକସ୍ କରିବାକୁ ପଡ଼ିବ, ଡିସିପ୍ଲିନ୍ ଲାଇଫ୍ ଲିଡ୍ କରିବାକୁ ପଡ଼ିବ। ଆଉ ଡିସିପ୍ଲିନ୍ ଲାଇଫ୍ ଯଦି ସେ ଲିଡ୍ କରୁଛନ୍ତି, ତାହେଲେ ବାକି ସବୁ ଜିନିଷ ପାଇବା ପାଇଁ ତାଙ୍କୁ ବେଶୀ କଷ୍ଟ ହେବନି। ତାଙ୍କର ଏଇ ଡିସିପ୍ଲିନ୍ ଆଉ ତାଙ୍କର ସ୍ପିରିଚୁଆଲ ଗ୍ରୋଥ୍ ଉପରେ ଯଦି ସେ ଟିକେ ନିଜ ଉପରେ ଧ୍ୟାନ ଦେଇଦେବେ, ବାକି ସବୁ ଜିନିଷ ତାଙ୍କୁ ଇଜିଲି ମିଳିଯିବ। ନ୍ୟୁମରୋଲୋଜିରେ ନର୍ମାଲି ଆମର ଯେଉଁ ରେମେଡ଼ିଜ୍ ଥାଏ, ଆମେ ଲେଖାଲେଖି ଉପରେ ଆଉ ନେମ୍ ନମ୍ବର ଉପରେ ଆମେ ଫୋକସ୍ କରିଥାଉ। ଆମେ ଯେଉଁ ବି ରେମେଡ଼ିଜ୍ ଦେଇଥାଉ, ସେଗୁଡ଼ା ସବୁ ସାଇଣ୍ଟିଫିକ୍ ରେମେଡ଼ିଜ୍ ଥାଏ, କାହିଁକିନା ସବକନସିୟସ୍ ମାଇଣ୍ଡ ଯେଉଁଟା ଆମର ଅଛି, ସେ ସବକନସିୟସ୍ ମାଇଣ୍ଡ ଉପରେ ହିଁ ଏସବୁ ଜିନିଷ ଆଧାରିତ। ଆମର ନମ୍ବରଟା ଯେହେତୁ ଗୋଟେ ସାଇଣ୍ଟିଫିକ୍ ଜିନିଷ, ଆପଣ ପ୍ରତ୍ୟେକ ଜାଗାରେ ଦେଖିବେ, କିଛି ଆପଣଙ୍କୁ ଦିଶୁ ନ ଦିଶୁ ନମ୍ବର ନିହାତି ଦେଖିବ। ଆଉ ଏଇ ନମ୍ବରଟା ଆପଣଙ୍କ ଶରୀର ଭିତରେ ବି ଅଛି, ଯଦି ମୁଁ ଆପଣଙ୍କୁ କହିବି ତାହେଲେ କିଛି ଭୁଲ ହେବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଯଦି ଆର୍ଟିଫିସିଆଲ ଜିନିଷ ବି ଆପଣଙ୍କ ଶରୀର ଭିତରେ ଆପଣ ଯୋଡ଼ିଛନ୍ତି, ସେ ଜିନିଷଟା ବି ଗୋଟେ ନମ୍ବର ସାଙ୍ଗରେ କନେକ୍ଟେଡ଼। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଘଡ଼ି।
ଘଡ଼ି ଦେଖନ୍ତୁ, ଆପଣଙ୍କର ଗୋଟେ ଏମିତିଆ ଆପାରେଟସ୍ ଯେଉଁଟା ଆପଣଙ୍କର ଶରୀର ସାଙ୍ଗରେ ଯଦି ଆଟାଚ୍ ବି ହେଇଛି, ପ୍ରତ୍ୟେକ ମୁଭମେଣ୍ଟ ସେ ମୁଭମେଣ୍ଟରେ ଅଛି। ପ୍ରତ୍ୟେକ ମୁଭମେଣ୍ଟ ସେ ଗୋଟେ ସେକେଣ୍ଡ ଦେଉଛି, ଗୋଟେ ମିନିଟ୍ ଦେଉଛି, ଗୋଟେ ଆୱାର ଦେଉଛି। ତାମାନେ ସମୟଟା ଆପଣ ଦେଖିପାରୁଛନ୍ତି, ସମୟଟା ଆପଣଙ୍କର ନମ୍ବର ସାଙ୍ଗରେ କନେକ୍ଟେଡ଼ ରହୁଛି। ଏଇଭଳିଆ କରିକି ପ୍ରତ୍ୟେକଟି ନାଁର ବି ଏନର୍ଜି ଅଛି। ନାଁକୁ ବି ଆପଣ ବାରମ୍ବାର ଯେତେବେଳେ ରିପିଟେସନ୍ ହେଉଛି କି ଆପଣଙ୍କ ନାଁ କେଉଁଠି ଡକା ହେଉଛି, ସେ ନାଁର ଭାଇବ୍ରେସନ୍ ମଧ୍ୟ ଆପଣଙ୍କୁ ଇଫେକ୍ଟ କରୁଛି। ତେଣୁ ଏଇଭଳିଆ କରିକି ଲେଟରର ଏନର୍ଜି ଅଛି। ଆଉ ଆପଣ ଦେଖିଲେ, ଯେଉଁ ବି ଲେଟରର ନେମ୍ ଅନୁସାରେ ଆପଣ ଯାହାକୁ ବି ଅର୍ଗାନାଇଜ୍ କରିବେ, ଯାହାକୁ ବି ଆପଣ ଇଏ କରିବେ, ସେଟାର କାଲକୁଲେସନ୍ ଅନୁସାରେ ଆପଣଙ୍କର ଏନର୍ଜି ମିଳିବ। ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ଏଲ୍ ଲେଟରର, ଲିପ୍ସା। ଲିପ୍ସା ନେମ୍ରେ ଆପଣ ଦେଖନ୍ତୁ, ଯଦି ଆମେ ନ୍ୟୁମୋଲୋଜିକାଲି ଏକୁ ଅର୍ଗାନାଇଜ୍ କରିବା, ତାହେଲେ ଏଇ ନେମ୍ ଏଣ୍ଡ ଅପ୍ ହେବ 21ରେ। 21 ଏଗେନ୍ ଏଣ୍ଡ ଅପ୍ ହେଉଛି ନମ୍ବର 3ରେ, କାହିଁକିନା ଆମକୁ ସବୁବେଳେ ସିଙ୍ଗଲ ଡିଜିଟ୍ ଆଣିବାର ଅଛି। ନ୍ୟୁମୋଲୋଜିକାଲି ଲେଟର ଏଲ୍ ନମ୍ବର 3ରୁ ଷ୍ଟାର୍ଟ, ଆଉ ଏଠି ଯେଉଁ ନେମ୍ ଅଛି ଲିପ୍ସା ନେମ୍ ବି 3ରେ ଏଣ୍ଡ ହେଉଛି। ତାମାନେ ମୁଁ ଯଦି କହିବି, ଏଇ ଲେଟରର ଲୋକ, ଏଇ ନେମ୍ର ଲୋକ ତାଙ୍କ ଲାଇଫ୍ରେ ବହୁତ ହି ପିସଫୁଲ୍ ଆଉ ବହୁତ ହି ମାନେ କେୟାରିଂ ନେଚର। ସେ ଯେଉଁ ଜିନିଷ ବି କରିଥାନ୍ତି, ସେ ଜିନିଷକୁ ସେ ନିଶ୍ଚୟ ଭଲ ଭାବରେ କରିଥାନ୍ତି, ବହୁତ ପରଫେକ୍ସନିଷ୍ଟ ଆଉ ବହୁତ ଲଭେବୁଲ୍ ମଧ୍ୟ। ତାଙ୍କ ଲାଇଫ୍ରେ ବେଶୀ କିଛି ଷ୍ଟ୍ରଗଲ୍ ନଥାଏ, ଯାହା ଚାହିଁଥାନ୍ତି ତାହା ମିଳିଯାଇଥାଏ। ତ ଏଇଟା ଗୋଟେ ବହୁତ ପଜିଟିଭ୍ ନେମ୍ ଆଉ ବହୁତ ଭଲ ନେମ୍। ଯଦି କାହାର ନାମ ଲିପ୍ସା ଅଛି, ସେ ବହୁତ ହି ସକ୍ସେସଫୁଲ୍ ରହିବେ। ଆଉ ଆପଣଙ୍କୁ ଯଦି ଆଗକୁ କାହାର ନାମ ବି ଚେଞ୍ଜ କରିବାର ଅଛି କି କାହା ନାଁ ଏଡ଼ିଟ୍ କରିବାର ଅଛି କିମ୍ବା କାହା ନ୍ୟୁ ନେମ୍ ବି ଦେବାର ଅଛି, ଯଦି ଆପଣଙ୍କୁ ଲ ନାଁରେ ଦେବାର ଅଛି ଲେଡ଼ିଜ୍ ମାନଙ୍କ ନାମ, ତାହେଲେ ଆପଣ ଏଇ ଲେଟର, ଏଇ ନେମ୍ଟାକୁ ବାଛିପାରିବେ। ଏଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଲୋପାମୁଦ୍ରା। ଲୋପାମୁଦ୍ରାର ଏକ୍ଜାମ୍ପଲ୍ରେ ଯଦି ଆମେ ଦେଖିବା, ଏଇଟା ଟିକେ ବଡ଼ ନାଁ ଅଛି, କିନ୍ତୁ ଆପଣ ଟୋଟାଲ୍ କାଲକୁଲେସନ୍ କରିକି ଯେତେବେଳେ ଆପଣ ପହଞ୍ଚିବେ, ଏଇଟା ହେଉଛି 367143491। ଏଠି ଆପଣ ଏକ୍ଜାମ୍ପଲ୍ରେ ଦେଖିଲେ, ଟୋଟାଲ୍ ଆଡ଼୍ ଅପ୍ କଲେ ଏଇ ନମ୍ବରଟା ଆସୁଛି 38। 38କୁ ବି ଆମେ ଏଗେନ୍ ଆଉ ଥରେ ଆଡ଼୍ କଲେ ସିଙ୍ଗଲ ଡିଜିଟ୍ ଆସୁନାହିଁ, ପୁଣି 11ରେ ଆସୁଛି। ଏଇ ନମ୍ବରଟା ଯେହେତୁ ତିନିଟା ଫେଜ୍ ଆଡ଼୍ କଲା ପରେ ଯାଇକି ନମ୍ବର 2 ମିଳୁଛି, ୟାଙ୍କ ଲାଇଫ୍ରେ ଇମୋସନାଲ୍ ଅପ୍ ଆଣ୍ଡ ଡାଉନ୍ ରହିବ। କିଛି ନା କିଛି ଇମୋସନ୍ସକୁ ନେଇକି ୟାଙ୍କ ଲାଇଫ୍ରେ କିଛି ଅପ୍ ଡାଉନ୍ ରହିପାରେ କିମ୍ବା କିଛି ରିଲେସନସିପ୍ ଇସ୍ୟୁସ୍କୁ ନେଇକି ଅପ୍ ଡାଉନ୍ ରହିପାରେ। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି, ସେ ଯେତେବେଳେ ବି କୌଣସି କାମରେ ଆଗଉଛନ୍ତି କି କୌଣସି ରିଲେସନସିପ୍କୁ ଆଗଉଛନ୍ତି, ଭାବିଚିନ୍ତିକି ଆଗାନ୍ତୁ, କାହିଁକିନା ଲାଇଫ୍ରେ ତାଙ୍କର ଲଭ୍ଟା ବହୁତ ଜରୁରୀ। ଆଉ ଯେଉଁଠି ତାଙ୍କୁ ଲଭ୍ ମିଳୁଛି, ସେଥିପାଇଁ ସେ ଟିକେ ଆଟ୍ରାକ୍ଟେଡ଼ ହେଇଯାଆନ୍ତି। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି, ସେ ଟିକେ ବାଲାନ୍ସଡ ମାଇଣ୍ଡରେ, ଟିକେ ପ୍ରପର୍ ଥିଙ୍କିଂରେ ଆଉ ପ୍ରପର୍ ପ୍ଲାନିଂ କରିକି ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଲେଟର ଏଲ୍ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଲାଇଫ୍ରେ କୌଣସି ଜିନିଷକୁ ଯଦି ପାଇବା ପାଇଁ ଚାହାନ୍ତି, ଯଦି ତାଙ୍କ ଲାଇଫ୍ରେ କିଛି କ୍ୱେଷ୍ଟ ଥାଏ, ମାନେ କିଛି ଜିଜ୍ଞାସା ଥାଏ, ସେ ଜିଜ୍ଞାସା ନ ପାଇବା ଯାଏଁ ତାଙ୍କ ମନ ଶାନ୍ତ ରୁହେନି। ସେ ସବୁବେଳେ ଚେଷ୍ଟା କରିଥାନ୍ତି ସେ ଜିଜ୍ଞାସାଟାକୁ ପୂରଣ କରିବା ପାଇଁ ଆଉ ତାର ସାହାଯ୍ୟ ନେବା ପାଇଁ ମଧ୍ୟ ସେ ନିଜର ସର୍କଲ୍ କିମ୍ବା କୌଣସି ଜାଗାକୁ ଯାଇଥାନ୍ତି ଯେଉଁଠି ଗାଇଡେନ୍ସ ମିଳିପାରିବ। ତେଣୁ ତାଙ୍କର ଏଇ ଯେଉଁ କ୍ୱେଷ୍ଟଟା ଥାଏ, ସେ କ୍ୱେଷ୍ଟ ପାଇଁ ହିଁ ସେମାନେ ଲାଇଫ୍ରେ ନ୍ୟୁ ଆଇଡ଼ିଆସ୍ ପାଇପାରିଥାନ୍ତି, ନ୍ୟୁ ନଲେଜ୍ ମଧ୍ୟ ପାଇଥାନ୍ତି। କ୍ୟାରିୟର ୱାଇଜ୍ ସେମାନେ ବହୁତ ଭଲ କରିଥାନ୍ତି ଆଉ ସେମାନଙ୍କୁ ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ଼ସ୍ ମଧ୍ୟ ବହୁତ ଭଲ ଥାଏ। ସେମାନେ କେବେ ନର୍ମାଲି ଦେଖାଯାଇଛି, ଯଦି ତାଙ୍କର ଫାଇନାନ୍ସିଆଲ କେବେ ଅପ୍ ଆଣ୍ଡ ଡାଉନ୍ ବି ରହିଛି, ତାହେଲେ ଆଗକୁ ଷ୍ଟେବଲ୍ ହେଇଯାଇଛି। ଟେମ୍ପରାରୀ ଅପ୍ ଆଣ୍ଡ ଡାଉନ୍ ହୁଏ ତାଙ୍କର ଲାଇଫ୍ରେ। ଯଦି ଫାଇନାନ୍ସ କେବେ ଅପ୍ ଡାଉନ୍ ହୁଏ, ତାହେଲେ ଟେମ୍ପରାରୀ ହୁଏ। ଆଉ ଏଇ ଲେଟରଟା ଆମେ ନ୍ୟୁମୋଲୋଜିକାଲି ଲୋକଙ୍କୁ ରେକମେଣ୍ଡ କରିଥାଉ, ଯଦି ତାଙ୍କର ନେମ୍ରେ ଆମେ ଆଡ଼୍ କରିଥାଉ, ତାହେଲେ ଲେଟର ଏଲ୍ ଆମେ ପ୍ରାୟ ଆଡ଼୍ କରିଦେଉ, ସୋ that ତାଙ୍କର ଫାଇନାନ୍ସିଆଲଟାକୁ ଆମେ ଟିକେ ଷ୍ଟେବଲ୍ କରିଥାଉ। ତାଙ୍କର ଲୁକ୍ସଟା ବହୁତ ଇନୋସେଣ୍ଟ ଥାଏ, ମାନେ ସେ ଦେଖିବାକୁ ଟିକେ ଇନୋସେଣ୍ଟ ଥାନ୍ତି ଆଉ ସେମାନେ ସବୁବେଳେ ସତ କଥା କୁହନ୍ତି। ସେମାନଙ୍କର ଲାଇଫ୍ରେ ସଚୋଟପଣିଆ ହେଉଛି ଗୋଟେ ବହୁତ ଭଲ କ୍ୱାଲିଟି ଆଉ ସେମାନେ ବହୁତ ହାଇ ଷ୍ଟାଣ୍ଡାର୍ଡ଼ସ୍ ମେଣ୍ଟେନ୍ କରନ୍ତି ତାଙ୍କର ପର୍ସନାଲିଟିରେ। ସେମାନେ କୌଣସି ଲୁଜ୍ ଟକ୍ କେବେ କରନ୍ତି ନାହିଁ ଆଉ ତାଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ ଲୋକଙ୍କ ସାଙ୍ଗରେ ସେ ମିଶିବାକୁ ପସନ୍ଦ କରନ୍ତି। ବଟ୍ ଯଦି ତାଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ ଲୋକ ତାଙ୍କୁ ମିଳିନଥାନ୍ତି, ତାହେଲେ ସେଇଠି ସେ ଟିକେ ଲୋନଲି ଫିଲ୍ କରନ୍ତି ଆଉ ନିଜକୁ ଟିକେ ପଛଘୁଞ୍ଚା ଦିଅନ୍ତି। ସେ କମିଟ୍ ସେତେବେଳେ ଯାଏଁ କରନ୍ତିନି ଯେବେ ଯାଏଁ ତାଙ୍କର ଷ୍ଟାଣ୍ଡାର୍ଡ଼ସ୍ ମ୍ୟାଚ୍ ନ ହେଇଥାଏ। ତାଙ୍କ ପାଇଁ ଜିତିବା ଗୋଟେ ବହୁତ ବଡ଼ ଜିନିଷ, ତାଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ମୋଟିଭେସନ୍। ୱିନିଂ ହେଉଛି ତାଙ୍କ ଲାଇଫ୍ର ଗୋଟେ ଏମିତିଆ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିପାଇଁ କି ସେମାନେ ତାଙ୍କର ନିଜର ଲଭ୍ଡ ୱାନ୍ସ କିମ୍ବା ତାଙ୍କର କ୍ଲୋଜ୍ ସର୍କଲ୍ କିମ୍ବା ତାଙ୍କର ଗାଇଡ଼ କିମ୍ବା ଟିଚର କିମ୍ବା ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି, ଏମାନଙ୍କୁ ବି ସେମାନେ ଆଗ ପଛ କରିକି ତାଙ୍କଠୁ ଜାଣିବା ପାଇଁ ଚାହାନ୍ତି, ତାଙ୍କୁ ପଚାରିବା ପାଇଁ ଚାହାନ୍ତି ଯେ କେମିତି ସେ ତାଙ୍କର ଜିତିପାରିବେ। ଜିତିବାଟା ଯେହେତୁ ତାଙ୍କର ମାନେ ଗୋଟେ ପ୍ଲସ୍ ପଏଣ୍ଟ ବି କୁହାଯିବ, କିନ୍ତୁ ବେଳେବେଳେ ସେ କେଉଁ ପଏଣ୍ଟରେ କ'ଣ ଜିତିଛନ୍ତି ସେଇଟା ଦେଖିବା ଦରକାର।
ଯଦି ସେ ସବୁ ଜିନିଷରେ ନିଜର ଇଗୋଟାକୁ ଆଗକୁ ରଖିକି ଜିତୁଛନ୍ତି, ତାହେଲେ ଆଗକୁ ଯାଇକି ତାଙ୍କର କେବଳ ଆୱାର୍ଡ଼ସ୍ ଆଉ ରିକଗ୍ନିସନ୍ ହିଁ ଥିବ, କିନ୍ତୁ ତାଙ୍କ ପାଖରେ ଲୋକ ନଥିବେ। ତେଣୁ ତାଙ୍କୁ ୱିନିଂ ଉପରେ ଫୋକସ୍ କରିବା ନିହାତି ଜରୁରୀ, କିନ୍ତୁ ତା ସାଙ୍ଗେ ସାଙ୍ଗେ ବେଳେବେଳେ କିଛି ଲୋକଙ୍କୁ ନେଇକି ମଧ୍ୟ ସାଙ୍ଗରେ ଯିବା ଦରକାର। ତ ଏଇ ଜିନିଷଟା ଲେଟର ଏଲ୍ ସାଙ୍ଗରେ ଯେହେତୁ କନେକ୍ଟେଡ୍ ଅଛି, ତେଣୁ ତାଙ୍କୁ ଏଇ ଜିନିଷ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର। ଚ୍ୟାରିଟି ୱାର୍କରେ ଯଦି ସେମାନେ ଟିକେ ସମୟ ଦେଉଛନ୍ତି ଆଉ ନିଜକୁ ଯଦି ଟିକେ ଫିଲାଣ୍ଟ୍ରପିକ୍ ୱାର୍କ କିମ୍ବା କୌଣସି ସମାଜ ସେବାରେ ଯଦି ସେମାନେ ଲିପ୍ତ ହେବେ କି କୌଣସି ଜିନିଷ ଯେଉଁଟା ଆମର ସମାଜ ସାଙ୍ଗରେ କନେକ୍ଟେଡ୍ କି କୌଣସି ଆକ୍ଟିଭିଟି ଯେଉଁଟା ଆମ ସମାଜ ସାଙ୍ଗରେ କନେକ୍ଟେଡ୍ ଅଛି, ଯେମିତିକି ଗୋଟେ ଟ୍ରି ପ୍ଲାଣ୍ଟେସନ୍ ହେଲା କି ବ୍ଲଡ଼ ଡୋନେସନ୍ ହେଲା, ଏଇଭଳିଆ ଆକ୍ଟିଭିଟିରେ ଯଦି ସେମାନେ ନିଜକୁ ଟିକେ ଟାଇମ୍ ଦେଇପାରିବେ କିମ୍ବା କିଛି ସୋସିଆଲ ଆକ୍ଟସ୍ ଯଦି ସେମାନେ କରିପାରିବେ, ତାଙ୍କ ପାଇଁ ବହୁତ ଏନର୍ଜି ମିଳିବ, ବହୁତ ବେନିଫିଟ୍ ମଧ୍ୟ ମିଳିବ। ସେମାନେ ବହୁତ ହି କାରିଜମାଟିକ୍ ପର୍ସନାଲିଟି ଆଉ ସେମାନେ ବହୁତ ସୋସିଆଲ ମଧ୍ୟ। ସେମାନେ ସମାଜକୁ ସମୟ ଦେବା ପାଇଁ ବି ପସନ୍ଦ କରନ୍ତି ଆଉ ତାଙ୍କ ସର୍କଲଟାକୁ ଏକ୍ସପାଣ୍ଡ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ଆଉ ସେଇ ସର୍କଲ, ତାଙ୍କର ଯେଉଁ ସୋସିଆଲ ସର୍କଲ ଯେତେବେଳେ ସେମାନେ ବଢ଼େଇଥାନ୍ତି, ସେମାନେ ଆଡାପ୍ଟେବଲ୍ ବି ହେଇଥାନ୍ତି ଆଉ ଚେଞ୍ଜ ମଧ୍ୟ ପାଇଥାନ୍ତି ଲାଇଫରେ। ତାଙ୍କ ପାଖରେ ଗୋଟେ ଗିଫ୍ଟ ଥାଏ କମ୍ୟୁନିକେସନର। କମ୍ୟୁନିକେସନର ଯେଉଁ ଗିଫ୍ଟଟା ତାଙ୍କ ପାଖରେ ଥାଏ, ସେଟା ତାଙ୍କୁ ଇନ୍ସପିରେସନ୍ ମଧ୍ୟ ଦେଇଥାଏ। ସେ ଲୋକଙ୍କୁ ଏଇ କମ୍ୟୁନିକେସନ୍ ମାଧ୍ୟମରେ ବହୁତ ଇନ୍ସପାୟାର ମଧ୍ୟ କରିଥାନ୍ତି। ସେମାନେ ବହୁତ ଭଲ ସ୍ପିକର ମଧ୍ୟ ହେଇପାରିଥାନ୍ତି ଆଉ ସେମାନେ ତାଙ୍କ ସ୍ପିକିଂ ଆବିଲିଟିଜ୍କୁ ନେଇକି, କମ୍ୟୁନିକେସନ୍ ଆବିଲିଟିଜ୍କୁ ନେଇକି ଲୋକଙ୍କ ଭିତରେ ଏମିତି ଗୋଟେ ଉତ୍ସାହ କି ଏମିତି ଗୋଟେ ପ୍ରେରଣା ଦେଇପାରିଥାନ୍ତି, ଯେଉଁଥିରେ କି ଲୋକ ମୋଟିଭେଟେଡ୍ ହେଇଯାଆନ୍ତି। ଯଦି କାହା ମୁଡ୍ ଖରାପ ଥିବ, ଯଦି ସେମାନଙ୍କ ଲାଇଫ୍ରେ କିଏ ଲେଟର ଏଲ୍ ବାଲା ଆସିଗଲେ, ସେ ବହୁତ ଜଲ୍ଦି ତାଙ୍କୁ ଚିୟର ଅପ୍ କରିପାରନ୍ତି ୱିଥ୍ there motivational words. ସେମାନେ ଖୁସି ରହିବା ପାଇଁ ପସନ୍ଦ କରନ୍ତି ଆଉ ଲୋକଙ୍କୁ ଖୁସି କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଆଉ ଏଇଟା ତାଙ୍କର ଗୋଟେ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ। ଏଥିପାଇଁ ତାଙ୍କୁ କୌଣସି ଏକ୍ସଟ୍ରା ଏଫର୍ଟ କରିବାକୁ ପଡ଼ିନଥାଏ କିମ୍ବା କିଛି ଏକ୍ସଟ୍ରା ମେହନତ କରିବାକୁ ପଡ଼ିନଥାଏ। ଏଇ ଯେଉଁ ଜିନିଷଟା ଯଦି ଇନହେରେଣ୍ଟ କ୍ୱାଲିଟି ଜଣଙ୍କର ଅଛି, ତାମାନେ ସେ ଲୋକ ଡେଫିନେଟଲି ଗୋଟେ ସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣାର ସ୍ରୋତ। ଲେଟର ଏଲ୍ ପର୍ସନାଲିଟି ଲୋକ ସବୁବେଳେ ୟଙ୍ଗ ରହିବା ପସନ୍ଦ କରନ୍ତି। ତାମାନେ ସେ ସବୁବେଳେ ତାଙ୍କର ନିଜର ଫିଜିକାଲ ଆପିୟରାନ୍ସ ଉପରେ ବହୁତ ଧ୍ୟାନ ଦେଇଥାନ୍ତି। ସେମାନେ ବହୁତ ଏନ୍ଥୁସିଆଷ୍ଟିକ୍ ବି ରୁହନ୍ତି ଆଉ ନିଜକୁ ସବୁବେଳେ ଏନଲାଇଟେନ୍ କରିବା ପାଇଁ ବହି ମଧ୍ୟ ରିଡ୍ କରନ୍ତି। ସେମାନେ ଭଲ ରିଡର୍ସ ଥାନ୍ତି ଆଉ ସେମାନଙ୍କର ଲାଇଫରେ ରିଡ଼ିଂ ମଧ୍ୟ ଗୋଟେ ହବି ହେଇପାରିଥାଏ। ତାଙ୍କ ଲାଇଫ୍ର ଗୋଟେ ଡିମେରିଟ୍ ହେଉଛି, ସେମାନେ ନର୍ମାଲି ଆକ୍ସିଡେଣ୍ଟ ପ୍ରୋନ୍ ଥାନ୍ତି। ତାଙ୍କ ଲାଇଫ୍ରେ କିଛି ନା କିଛି ଆକ୍ସିଡେଣ୍ଟ, ଛୋଟ ମୋଟ, କେଉଁଠି ଖଣ୍ଡିଆ ଖାବରା ହେଇଗଲା କି କେଉଁଠି ପଡ଼ିଗଲେ କି କିଛି ନା କିଛି ଛୋଟ ମୋଟ ଆକ୍ସିଡେଣ୍ଟସ୍ ବି କନେକ୍ଟେଡ୍ ଥାଏ। ତେଣୁ ତାଙ୍କୁ ଟିକେ ସତର୍କ ହେଇକି ତାଙ୍କର ଲାଇଫ୍ରେ ଚଳିବା ଦରକାର ଆଉ ତାଙ୍କର ପ୍ରୋଟେକ୍ସନ୍ ନେଇକି ସେ ସବୁବେଳେ ଆଗକୁ ଯିବା ଦରକାର, ସୋ that ତାଙ୍କର ବେଶୀ କୌଣସି ଡ୍ୟାମେଜ୍ ନ ହେଉ। ସେମାନେ କାଳ୍ପନିକ ଦୁନିଆରେ ରହୁଥିବା ଲୋକଙ୍କୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ଟିକେ କାଳ୍ପନିକ ଦୁନିଆରେ ରୁହନ୍ତି କିମ୍ବା ଇମାଜିନାରୀ ୱାର୍ଲଡରେ ରୁହନ୍ତି, ସେମାନଙ୍କୁ ସେମାନେ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତି। ସେମାନେ ପ୍ରାକ୍ଟିକାଲ ଆପ୍ରୋଚ୍ ରଖିଥିବା ଲୋକଙ୍କ ପାଇଁ ବହୁତ ପଜିଟିଭ୍ ଆଉଟଲୁକ୍ ରଖିଥାନ୍ତି, ପଜିଟିଭ୍ ମେଣ୍ଟାଲିଟି ରଖିଥାନ୍ତି, ବଟ୍ କାଳ୍ପନିକ ଦୁନିଆରେ ରହୁଥିବା ଲୋକଙ୍କୁ ସେମାନେ ଟିକେ ଆଭଏଡ଼ କରନ୍ତି। ଯଦି ଆମେ ଦେଖୁଥିବା ଟୋଟାଲ ଆମ ଲାଇଫ୍ରେ ଯେଉଁମାନଙ୍କର ଲେଟର ଏଲ୍ ତାଙ୍କର ଫ୍ରେଣ୍ଡ ସର୍କଲରେ ଅଛନ୍ତି କିମ୍ବା କାହାର ନେମ୍ ଯାହାର ଲେଟର ଏଲ୍ରେ ଅଛି, ଆପଣ ଏଇ କ୍ୱାଲିଟିଜ୍ ଗୁଡ଼ା ତାଙ୍କ ଭିତରେ ବହୁତ ଭଲ ଭାବରେ ପାଇପାରିବେ। ଲେଟର ଏଲ୍ ଯଦି ଆପଣଙ୍କର ସର୍କଲରେ କିମ୍ବା ଆପଣଙ୍କ ରିଲେସନରେ କିମ୍ବା ଆପଣଙ୍କ ଫ୍ରେଣ୍ଡ ଭିତରେ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ଆପଣ ବହୁତ ବେନିଫିଟେଡ଼ ହେବେ। ସେ ହେଉଛନ୍ତି ବୃହସ୍ପତିଙ୍କର ନମ୍ବର ସାଙ୍ଗରେ କନେକ୍ଟେଡ୍ ପର୍ସନାଲିଟି। ତେଣୁ ସେ ଯେଉଁଠି ରହିବେ, କିଛି ନା କିଛି ପଜିଟିଭ୍ ଏନର୍ଜି କିମ୍ବା କିଛି ନା କିଛି ପଜିଟିଭ୍ ଭାଇବ୍ରେସନ୍ ନେଇକି ଆସିବେ। ତାଙ୍କ ଲାଇଫରେ ସବୁ ଜିନିଷ ରାଇଟ୍ ଟାଇମ୍ରେ ଆସିଥାଏ ଆଉ ସେମାନେ ବହୁତ ଟାଇମ୍ ପଙ୍କ୍ଚୁଆଲ୍ ମଧ୍ୟ। ତାଙ୍କ ଲାଇଫରେ ସେମାନେ ବହୁତ ୱଣ୍ଡରଫୁଲ୍ ଆକ୍ଟିଭିଟି ବି କରିଥାନ୍ତି କିମ୍ବା ସେ ଯେଉଁ ଜିନିଷଟା କରିଥାନ୍ତି, ସେଥିରେ ତାଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିଥାଏ। ତେଣୁ ତାଙ୍କ ସାଙ୍ଗରେ ରହିବା ଲୋକ ବହୁତ କିଛି ଶିଖିବାକୁ ପାଇଥାନ୍ତି। ଏବେ ତ ଆପଣ ଜାଣିଲେ ଲେଟର ଏଲ୍ ବିଷୟରେ। ଏନର୍ଜି ବିଷୟରେ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ଆଲଫାବେଟିକାଲି ଆପଣ କୌଣସି ଲେଟର ପାଇଛନ୍ତି, ଆପଣଙ୍କ ନେମ୍ରେ କୌଣସି ବି ଲେଟର ପାଇଛନ୍ତି, ଆପଣଙ୍କ ଲେଟର ସବୁ ଯାକ ଯାହା ଆପଣଙ୍କୁ ମିଳିଛି, ଏଇଟା ଆପଣଙ୍କୁ କୌଣସି କୋଇନ୍ସିଡେନ୍ସ ନୁହଁ। ଆପଣଙ୍କୁ ୟା ପଛରେ ଗୋଟେ କାରଣ ଥିବ। ଆପଣଙ୍କ ନେମ୍ ନମ୍ବର ମିଳିବା ପାଇଁ ଆପଣଙ୍କ ପଛରେ ଗୋଟେ କାରଣ ଥିବ। କେଉଁ ନେମ୍ ନମ୍ବର କେତେ ବର୍ଷ ଯାଏଁ ଆପଣଙ୍କର କନେକ୍ଟେଡ଼ ରହିବ, ତା ପଛରେ ବି ଗୋଟେ କାରଣ ଥିବ। ଏସବୁ ଜିନିଷ ଯେତେବେଳେ ଆପଣ ଜାଣିବେ, ଯେତେବେଳେ ଆପଣ ଆଗକୁ ବୁଝିବେ, ଆପଣଙ୍କୁ ଗୋଟେ ଜିନିଷ ସବୁବେଳେ ମନରେ ଚାଲିଥିବ ଯେ ମୋ ନମ୍ବର କ'ଣ, ମୋ ନମ୍ବର କ'ଣ। ଏଇ ଜିନିଷ ପାଇଁ ମୁଁ ଆପଣଙ୍କୁ ଗୋଟେ ଗାଇଡେନ୍ସ ଦେବା ପାଇଁ ଚାହୁଁଛି, ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କ ଦିନ ଭିତରେ ଆପଣ ଯେକୌଣସି କାମ କରୁଛନ୍ତି, ଯେକୌଣସି ଆପଣ ଆକ୍ଟିଭିଟି କରୁଛନ୍ତି କି ଯାହା ବି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଚାହେ ଆପଣଙ୍କ ଲେଟର ଏରୁ ନେଇକି ଜେଡ୍ ଭିତରେ କିଛି ବି ହେଇଥାଉ, ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଲାଇଫରେ ଗୋଟାଏ ମୂଳଦୁଆ ରଖିବା ପାଇଁ, that is love. କାହିଁକି ନା ଦୁନିଆରେ କୌଣସି ବି ଜିନିଷ ଯଦି ଆସିଛି, ସେଟା ସେଇ ପ୍ରେମରୁ ହିଁ ଆସିଛି। ଆମ ସୃଷ୍ଟି ପାଇଁ ଆମେ ଯଦି ଦେଖିବା, ଆମ ୟୁନିଭର୍ସରେ ସବୁ ଜିନିଷ ପ୍ରେମରୁ ଆସିଛି।
ଆପଣଙ୍କ ଜୀବନରେ ବି ଆପଣ ଯାହା ବି କରୁଥିବେ, ଏଇ ପ୍ରେମ ପାଇଁ କରୁଥିବେ। ଆପଣ ଯଦି କ୍ୟାରିୟରକୁ ଯାଉଛନ୍ତି, କାମ କରିବା ପାଇଁ ଯାଉଛନ୍ତି, ଜବ୍ କରିବାକୁ ଯାଉଛନ୍ତି କି ବିଜନେସ୍ କରିବା ପାଇଁ ଯାଉଛନ୍ତି, ଆପଣ ନିଜ ପରିବାରକୁ ଭଲ ପାଉଛନ୍ତି କିମ୍ବା ନିଜକୁ ଭଲ ପାଉଛନ୍ତି, ସେଥିପାଇଁ ସେ କାମଟା କରୁଛନ୍ତି। କଥାରେ ଅଛି, "Do what you love and love what you do." ତାମାନେ ଯେଉଁ କାମଟା ଆପଣ ଭଲ ପାଉଛନ୍ତି ସେଇଟା କରନ୍ତୁ ଆଉ ଯେଉଁଟାକୁ ଆପଣ କରୁଛନ୍ତି ସେଇଟାକୁ ଭଲ ପାଆନ୍ତୁ। ତ ଯଦି ଏସେନ୍ସ ଆମେ ଦେଖିବା ଲାଇଫ୍ର ଏସେନ୍ସ ହେଉଛି ଲଭ୍, ଯେଉଁଟା ଆମ ଲେଟର୍ ଏଲ୍ରୁ ଷ୍ଟାର୍ଟ ହୁଏ। ତେଣୁ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେଟର୍। ଏଇ ଲେଟର୍ ଉପରେ ଆପଣ ଟିକେ ଯଦି ନିଜ ଉପରେ ଟିକେ ୟୁଜ୍ କରିବେ କି ଏଇ ଲେଟର୍ର କ୍ୱାଲିଟିଜ୍ ଯଦି ଆପଣ ନିଜ ଭିତରେ ଟିକେ ଖୋଜିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବେନିଫିଟେଡ଼ ରହିବ। ଏବେ ତ ସମୟ ହେଇଯାଇଛି, ତେଣୁ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ବିଭିନ୍ନ ଅନ୍ୟ ଲେଟର୍ ବିଷୟରେ। ଏମ୍ ଆଉ ଏନ୍ ଆଗକୁ ଆମେ ଆଲୋଚନା କରିବା। ତେଣୁ ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ। ଧନ୍ୟବାଦ।